आज ही सब्सक्राइब करें और अपने पसंदीदा शोज का आनंद लें।
ଲାଇଫ୍ ଥିଲା ଦିଦି ଆମର, ଯେତେବେଳେ ବାପା ଆମର ସର୍ଭିସ୍ କରିଥିଲେ ବାହାରେ, ରାଜଗାଙ୍ଗପୁରରେ ବାପା ଥିଲେ। ବାପା ଯେତେବେଳେ ରିଟାୟାର୍ଡ କରିକିରି ଆସିଲେ 2000 ମସିହାରେ, ଆମେ 2000 ମସିହାରୁ ଆମେ ଏବେ ଗାଁରେ ଅଛୁ। ଗାଁରେ ଥିଲୁ ଯେତେବେଳେ, ଗାଁରେ ତ ବାହାର ଚଳନି ଗାଁ ଚଳନି ଛାଡ଼ିବ। ଯେହେତୁ ଗାଁରେ ପାଣି ଟିକେ ସମସ୍ୟା ଆମର, ଯେହେତୁ ଏରସମା ସାଡ଼େ ଆମ ବାପଘର ଏରସମା ଲାଇନ୍, ଯେହେତୁ ପାଣି ସମସ୍ୟା, ତା ଦେହରେ ବି ଆଡ଼ଜଷ୍ଟ କରିକି ଆମେ ରହିଲୁ। ବାପା ଯେହେତୁ ସର୍ଭିସ୍ ଛାଡ଼ିକି ଆସିଲେ, ଆମେ ବି ପାଠ ପଢ଼ୁଥିଲୁ। ଯେତେବେଳେ କଲେଜ ମୁଁ ଯାଇଥିଲି, କଲେଜ ସରିଗଲା, ବାପା ଆମର ଗୋଟେ ବିଜନେସ୍ କଲେ, ହୋଲସେଲ୍ ଦୋକାନଟେ କଲେ, ତାଙ୍କୁ ବି ହେଲ୍ପ କଲି। ମୁଁ ନର୍ସିଂ ଇଏରେ ଯିବାକୁ ଚାହୁଁଥିଲି, ପରିବାର ମୋତେ ମନା କଲେ, ଫାଇନାନ୍ସ ପ୍ରୋବ୍ଲେମ୍ ଯୋଗୁରୁ ମନା କଲେ। କହିଲେ ନା ତୁ ଯାଆନା, ମନା କଲେ ଯେତେବେଳେ ମୁଁ ଆଉ କିଛି ଆଉ କହିଲିନି, ରହିଗଲି। ମନରେ ବି ରହିଗଲା ଅଫସୋସ ମୋର ରହିଗଲା ଯେ ନର୍ସିଂ କରିକିରି ମୁଁ କିଛିଟା ସେବା ମନୋବୃତ୍ତି ନେଇକିରି କିଛିଟା ରୋଗୀଙ୍କ ସେବା କରିପାରିଥାନ୍ତି। ସେଥିପାଇଁ ସେ ମନୋବୃତ୍ତି ନେଇକିରି ମୁଁ ନର୍ସିଂ ଆଡ଼କୁ ଆଗେଇବାକୁ ଚାହୁଁଥିଲି। ଯେହେତୁ ପରିବାରର ସପୋର୍ଟ ମିଳିଲାନି, ମନା କଲେ ଫାଇନାନ୍ସ ପ୍ରୋବ୍ଲେମରୁ, ମୁଁ ଆଉ କିଛି କହିଲିନି। ତାପରେ ବାହାଘର ହେଇଗଲା। ବାହାଘର 10 ବର୍ଷ ହେଲାଣି। ବାହାଘର ଯେତେବେଳେ କରିଦେଲେ, 2 ବର୍ଷ ପରେ ମୋର ଛୁଆ ଦୁଇଟା ହେଲେ। କିନ୍ତୁ ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋ ଶ୍ୱଶୁର ମୋତେ କହିଲେ ଆଉ ମୋ ବୋହୂକୁ ମୁଁ ରାଜନୀତିରେ ଠିଆ କରିବି। ତାଙ୍କର ମନ, ତାଙ୍କର ଆଶା ଯେ ଥିଲା ଯେ ମୋ ବୋହୂକୁ କିଛିଟା ରାଜନୀତିରେ ଠିଆ କଲେ କିଛିଟା ଲୋକଙ୍କର ସେ ସେବା କରିବ, ବା ତାଙ୍କର ତ ମନୋବୃତ୍ତି। ଆଉ ସେ କହିଲେ ଯେ ତୁ ଠିଆ ହେବୁ। ତାପରେ ମୁଁ କହିଲି ହଉ। ତାପରେ ମୋର ଦୁଇଟା ଯେତେବେଳେ ଛୁଆ ହେଇଗଲେ, ଏବେ 3 ବର୍ଷ ହେବ ମୁଁ ରାଜନୀତିରେ ଅଛି, ଲୋକଙ୍କର ସେବା କରୁଛି। ସେ ଆଶାଟା, ଯେଉଁ ଆଶାଟା ମୁଁ ଛୋଟବେଳେ କରିଥିଲି, ସେ ଆଶାଟା ମୋତେ ସ୍କୋପ୍ ମିଳିନଥିଲା, କିନ୍ତୁ ଶାଶୁଘରେ ଆସିକିରି ସେ ସ୍କୋପ୍ଟା ମୋତେ ମିଳିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ 3ଟା ପ୍ରୋଜେକ୍ଟ ଆମର ଯେ 25 ବର୍ଷ ହେଲାଣି ଯେଉଁ ପ୍ରୋଜେକ୍ଟ ଆମର ହେଇପାରୁନଥିଲା, ରୋଡ଼ ସମସ୍ୟା, ଗୋଟେ ANM quarter, ଗୋଟେ ମେଡ଼ିକାଲ, ସେ 3ଟା ଦିଦି ହେଇଛି।
ଏମିତି ଆକ୍ଚୁଆଲି ନା, ନିଜ ଗୋଡ଼ରେ ନିଜେ ଠିଆ ହେବେ, ଅନ୍ୟମାନଙ୍କ ବିଷୟରେ ଚିନ୍ତା କରିବେ, କେବଳ ନିଜ କଥା ନୁହଁ, ଆପଣ ଅନ୍ୟମାନଙ୍କ କଥା ବି ଚିନ୍ତା କରିଛନ୍ତି, ସେଇଟା ହଉଛି ବଡ଼।
ଆଜ୍ଞା।
ବଢିଆ ଲାଗିଲା, ଖୁସି ଲାଗିଲା ଆମ ଦିଦିଙ୍କ ସହିତ କଥା ହେଇକି। ଭଗବାନ କରନ୍ତୁ ଏଇ ସେବା ମନୋବୃତ୍ତି ଆପଣଙ୍କର ସବୁବେଳେ ରହୁ, ଅନ୍ୟମାନଙ୍କୁ ଆହୁରି ଅଧିକାରୁ ଅଧିକା ଆପଣ ସେବା କରନ୍ତୁ ଆଉ ନିଜ ଲାଇଫରେ ମଧ୍ୟ ଖୁସିରେ ରୁହନ୍ତୁ।
ଆଜ୍ଞା, ଗୀତ ଗୋଟେ ବୋଲିବି ଦିଦି।
ଗାଇବେ?
ଆଜ୍ଞା।
ଗାଆନ୍ତୁ, ଆମେ ଶୁଣିବା।
ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, ଝୁମୁରୁ ଝୁମୁରୁ ବାଜୁଛି ଲୋ ରାଧା ପାଉଁଜି କୁଞ୍ଜ ବନରେ, କଥା ଦେଇଛନ୍ତି ଆସିବେ କାଳିଆ, ମୋ ଆସିବେ କାଳିଆ, ଅଧା ଚାନ୍ଦ ଆଲୁଅରେ, ଅଧା ଚାନ୍ଦ ଆଲୁଅରେ, ଅଧା ଚାନ୍ଦ ଆଲୁଅରେ।
ଖୁବ ସୁନ୍ଦର, ବହୁତ ବଢିଆ ଗାଇଲେ, ଗୋଟେ ତାଳି।